ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ମଞ୍ଚ ଆବାହକ ରାଧାମୋହନଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ପିପିଲି ସଙ୍କଟ ମୋଚନ ହନୁମାନ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ସହିତ ଫନି କ୍ଷତିଗ୍ରସ୍ତଙ୍କୁ ଯୋଜନାରେ ସାମିଲ କରିନଥିବାରୁ ଅନିୟମିତତା ବିରୁଦ୍ଧରେ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିବା ସହିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ତେଣୁ ଚୟନ ହୋଇଥିବା ହିତାଧିକାରୀ ତାଲିକାକୁ 15 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖି ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବ୍ଲକ ଏବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହାସହ ବିଧାୟକ ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ ଏବଂ ଶାସକ ଦଳର କର୍ମୀ ଓ ଅଫିସରମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 20ରୁ 30 ହଜାର ପିସି ନେଉଥିବାର ଅଭିଯୋଗ ଆଣିଛନ୍ତି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଦଳ ଏଠାରେ ଚୁପ୍ ବସିଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଯଦି ଦାବି ପୂରଣ ନ କରେ, ତେବେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ମଞ୍ଚ ସଭାପତି ରାଧାମୋହନ କହିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ।
ଆଜିର ଏ ଦାବି ନୂଆ ନୁହଁ। ଆମେ ବିଗତ 30 ତାରିଖରେ ଡେଲାଙ୍ଗ ବ୍ଲକରେ ସମାନ ଦାବି ନେଇ ଡେଲାଙ୍ଗ ବ୍ଲକ ଘେରାଉ କରିଥିଲୁ, ଆଉ ଆଜି ପିପିଲି ବ୍ଲକର ବାରି। ଏ ଦାବି ଆଜ୍ଞା ସାଧାରଣ ଜନସାଧାରଣଙ୍କର ଦାବି। ଆମର ଦାବି ହେଉଛି ଏଇଆ ଯେ ଆପଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଏଥିରେ ଯେଉଁ ଯୋଗ୍ୟ ହିତାଧିକାରୀ ତାଙ୍କର ନାଁ କଟନୀ ଛଟନୀ କରନ୍ତୁ ନାହିଁ। ଆପଣଙ୍କର ଯେଉଁମାନେ ଅଛନ୍ତି ମାନେ ଶାସକ ଦଳର ଦାଦା, ଲୋଲା, ଚୋଲା, ଚଣ୍ଡୀ, ଚାମୁଣ୍ଡା, ସେମାନଙ୍କ ମାଧ୍ୟମରେ ଚାନ୍ଦା ଆଦାୟର ଇଏ ଗୋଟେ ମାଧ୍ୟମ। ଏଠାକାର ବିଧାୟକଙ୍କର ଇଏ ପ୍ରୟୋଜିତ ଯୋଜନା। ତେଣୁକରି ଏ ଯୋଜନା ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଆପଣମାନେ କରିଛନ୍ତି ଏ ଯୋଜନା, ଏ ଯୋଜନାରେ ଆମେ ଆପଣଙ୍କୁ ସକ୍ସେସ୍ କରାଇଦେବୁ ନାହିଁ। ଆଉ ଆମର ଦାବି ଯେ ଏଇ ଯେଉଁ BDO, ଏଇ ଯେଉଁ ତହସିଲଦାର, ଏଇ ଯେଉଁ RI, ଏଇ ଯେଉଁ ଆପଣଙ୍କର ସେ ପଞ୍ଚାୟତର ସେକ୍ରେଟାରୀ ଆଉ ପଞ୍ଚାୟତର GRS, ଏମାନଙ୍କର ମିଳିତ ସହଯୋଗରେ ଯେଉଁ ଆପଣ ଯେଉଁ ସର୍ଭେ ରିପୋର୍ଟ ଦେଉଛନ୍ତି, 4 ମାସ ତଳେ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ଥିଲା ଆଜ୍ଞା 400 ଲୋକ ଗୋଟେ ପଞ୍ଚାୟତରେ। ଆଜି ଯେଉଁ ରିପୋର୍ଟ ଆସିଛି ଆଜ୍ଞା, ନାଁ ଉଠିଛି, ସେଥିରେ 250 ଲୋକ ଅଛନ୍ତି। ସେ 150 ଲୋକ କୁଆଡ଼େ ଗଲେ? ତେଣୁକରି ଆପଣମାନେ ଏ 150 ଲୋକଙ୍କର ଆଉ ଥରେ ସ୍କ୍ରୁଟିନି କରନ୍ତୁ। ଯୋଗ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ଘର ଦିଆଯାଉ। ଯାହାର 3 ମହଲା କୋଠା ଅଛି ତାଙ୍କଠାରୁ 20-30 ହଜାର ଚାନ୍ଦା ନେଇକି ଘର ଦିଆ ନଯାଉ। ଆଉ ଦ୍ୱିତୀୟ କଥା ଆଜ୍ଞା, ଏଇ ଜିନିଷ ପାଇଁ ଆଜି ଯେଉଁ ଆପଣଙ୍କର ଥିଲା ଲାଷ୍ଟ 24 ତାରିଖ, ଜାନୁଆରୀ 24 ଥିଲା ଶେଷ ଦିନ। ତେଣୁ ଆମର ଆଜି ଦାବି ଯେ କମ୍ ସେ କମ୍ 15ରୁ 30 ଦିନ ସମୟ ନିଆଯାଉ। ପ୍ରତି ଗାଁରେ ୱାର୍ଡ଼ ମେମ୍ବରମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ଆପଣ ଯେତେବେଳେ ଯାଉଛନ୍ତି ସର୍ଭେ ପାଇଁ, ସେମାନେ ହିଁ ଡିଟେଲ୍ସ ଦେଇପାରିବେ ଯେ ଘର କାହାର ଅଛି, କାହାର ନାହିଁ, କିଏ ଭୂମିହୀନ, କାହାକୁ ଆଜି ପର୍ଯ୍ୟନ୍ତ ପଟ୍ଟା ବି ମିଳିନାହିଁ। ସେ ଏଟା ହିଁ ୱାର୍ଡ଼ ମେମ୍ବର ବା ସରପଞ୍ଚ।
ଆଜି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ 7 ଦଫା ଦାବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା, ଯେଉଁ ଶୀତଳ ଭଣ୍ଡାର ଆଜି ନାହିଁ, ଚାଷୀମାନେ ଆଜି ପନିପରିବା ଶାଗ ମାଛ ଦରରେ ଯେଉଁ ବିକୁଛନ୍ତି ପଇସା ପାଉନାହାନ୍ତି, ଶୀତଳ ଭଣ୍ଡାର ପ୍ରତିଷ୍ଠା ଏବଂ ଯେଉଁ ଚାନ୍ଦୁଆ ଗ୍ରାମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସେଠି ଗୋଟେ ଭୂତକୋଠି ହେଲାଣି, ତାକୁ କେମିତି କାର୍ଯ୍ୟକ୍ଷମ କରିବା ଏବଂ ପ୍ରତି ପଞ୍ଚାୟତ ଥିବା ଗୋଚର ଜମିକୁ ପୁନରୁଦ୍ଧାର କରି ଗୋମାତା ପାଇଁ ସଂରକ୍ଷଣ କରିବା ଏବଂ ଯେଉଁ ପାଣି ପଞ୍ଚାୟତ ହେଇଛି ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଯାହାର ବିଲ ଅଛି ସେମାନେ ପାଣି ପଞ୍ଚାୟତ ନାହାନ୍ତି, ଯେଉଁମାନଙ୍କର ବିଲ ନାହିଁ, ଯିଏ ରାଜନୈତିକ ଦଳର ଚାମଚା ସେଇମାନେ ପାଣି ପଞ୍ଚାୟତରେ ଅଛନ୍ତି। ତେଣୁ ଚାଷୀର ବିଲ ମୁଣ୍ଡରେ ପାଣି ପହଞ୍ଚିବା ପାଇଁ ଆମେ ଆଜି ଦାବି ଜଣାଉଛୁ। ତେଣୁ ଏ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଏହାକୁ ଗଣ ଆନ୍ଦୋଳନରେ ପରିଣତ କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।